ଦିଦିଙ୍କ ଆହତ ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ। ନିର୍ବାଚନ ଆୟୋଗଙ୍କୁ ଭେଟିଲେ ଟିଏମସି ନେତା। ଇସିଙ୍କୁ ଫେରାଦ ହେଲା ବିଜେପି। ମମତା ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ, ତଦନ୍ତ କଲେ ଜିଲ୍ଲାପାଳ ଓ ଏସ୍ପି। ନିୟନ୍ତ୍ରଣରେ ଶିମିଳିପାଳ ନିଆଁ, ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ। ଗ୍ରାଉଣ୍ଡ ଜିରୋକୁ ଗଲା ବିଜେଡିର 16 ଜଣିଆ ଟିମ୍। ନିଆଁକୁ ଆୟତ୍ତ କରିବାରେ ଲାଗିଛି ଓଡ୍ରାଫ। ଆଜି ମହାଶିବରାତ୍ରି। ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ିରେ 4ଟି ପଞ୍ଚାୟତର ଲୋକଙ୍କୁ ଦୀପ ଜାଳିବାକୁ ଅନୁମତି। ଦେଶରେ 22,800 ନୂଆ କରୋନା କେସ୍, 126 ମୃତ। ଗତ 2 ମାସ ଭିତରେ ସର୍ବାଧିକ କେସ୍। ସଂକ୍ରମଣ ବୃଦ୍ଧି ଯୋଗୁଁ 15ରୁ ସପ୍ତାହେ ନାଗପୁରରେ ଲକଡାଉନ। ଏବଂ ଦୀର୍ଘ ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ। ଜେସିବି ସାହାଯ୍ୟରେ ବାହାର କଲା ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲିଜେରେଙ୍ଗ ଗାଁରେ ଫସଲ ଖାଇବାକୁ ଆସି ବିଳମ୍ବିତ ରାତିରେ ଖସି ପଡ଼ିଥିଲା ହାତୀ।